ଦକ୍ଷିଣ ଭାରତୀୟଙ୍କ ମୁଖ୍ୟ ପର୍ବ ପୋଙ୍ଗଲକୁ ନେଇ ଚଳଚଞ୍ଚଳ ଜୟପୁର ସହର। ଜୟପୁରରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ବେଶ୍ ଜାକଜମକରେ ଏହି ପର୍ବ ପାଳନ କରୁଛନ୍ତି। ପୋଙ୍ଗଲ ଉତ୍ସବର ପ୍ରଥମ ଦିନରେ ଭୋଗୀ ପାଳନ କରାଯାଇଛି। ସହରର ସମ୍ବାରତୋଟା, ପ୍ରସାଦ ରାଓ ପେଟା, ଭୂପତି ସାହି, ମହାରାଣୀ ପେଟା ଆଦି ସ୍ଥାନରେ ଜାକଜମକରେ ଉତ୍ସବ ପାଳନ କରିଛନ୍ତି ଲୋକେ। ଆସନ୍ତାକାଲି ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ପୋଙ୍ଗଲ ପାଳନ କରାଯିବ। ଶେଷ ଦିନ ଅର୍ଥାତ୍ 16 ତାରିଖରେ କାଣୁମୁ ବା ଛାଡ଼ଖାଇ ପାଳନ ହେବ। କୋରାପୁଟ ଜୟପୁରରେ କିଭଳି ରହିଛି ମକର ସଂକ୍ରାନ୍ତି ପର୍ବର ଆସର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର।
କୃଷିଭିତ୍ତିକ ପର୍ବ ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତି ନେଇ ସାରା ଦେଶରେ ଉତ୍ସବ ମକର। ହେଲେ ମକର ସଂକ୍ରାନ୍ତି ନେଇ ବିଭିନ୍ନ ପରମ୍ପରା ରହିଛି, ଯାହାକି ବିଭିନ୍ନ ସମ୍ପ୍ରଦାୟ ଯେଉଁ ମୁଖ୍ୟତଃ ଯଦି ଆମେ ଦେଖିବା ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତରେ ବହୁତ ବେଶ ଭାବେ ଉତ୍ସବ ମକର ପାଳନ କରିଥାନ୍ତି। ଯଦି ଓଡ଼ିଶାରେ ବି ଦେଖିବା ମକର ସଂକ୍ରାନ୍ତିକୁ ନେଇ ବେଶ ଉତ୍ସବ ମକର। ଆଉ ଯଦି ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା ୟାକୁ ନେଇକି ବହୁତ ଉତ୍ସବ ମୁଖର ହେଇଥାନ୍ତି। ଦକ୍ଷିଣ ଓଡ଼ିଶାରେ ଯେଉଁ ତେଲୁଗୁ ସମ୍ପ୍ରଦାୟ ଲୋକ ରହିଥାନ୍ତି, ତେଲୁଗୁ ସମ୍ପ୍ରଦାୟରେ ସମସ୍ତେ ବେଶ ଜାକଜମକରେ ପାଳନ କରିଥାନ୍ତି। ଆଜ୍ଞା କହିବେ କି ଯେଉଁ ଭୋଗୀ ଯେଉଁ ପର୍ବ, ଯେଉଁ ତେଲୁଗୁ ସମ୍ପ୍ରଦାୟରେ ପୋଙ୍ଗଲ ଆସୁଛି, ପ୍ରଥମ ଦିନ ଭୋଗୀ କାହିଁକି ପାଳନ କରାଯାଏ, କେମିତି ଦେଖୁଛନ୍ତି ଆପଣ?
ଭୋଗୀଙ୍କର ରାବଣ ଯେଉଁ ରାମ ରାବଣଙ୍କର ସଂହାର କରିଛନ୍ତି ଆଗରେ ପ୍ରାୟ ପୂର୍ବରେ କହୁଥିଲେ ସେ ଖୁସିରେ। ତାପରେ ଆଜି ଆମର ସୂର୍ଯ୍ୟ ଭଗବାନ ମକରର ଆସିବ ବୋଲିକିରି ମକର ସଂକ୍ରାନ୍ତି କାନକୁ 3 ଦିନ ପାଳନ କରାଯିବ। ଆଜି ପ୍ରଥମ ଦିନ ସମସ୍ତଙ୍କର ଏଇଟା ଛୋଟ ପିଲାମାନଙ୍କର ବେଶୀ ଖୁସି, ବଡ଼ ଲୋକମାନଙ୍କର ସମସ୍ତଙ୍କର ମଧ୍ୟ ଏଇଟା ଖୁସି। ସବୁ ଘରେ ପୁରୁଣା ଜିନିଷପତ୍ର କ'ଣ ଥାଏ ସେଇଟା ଚୁରେଇକିରି ସବୁ କରିକିରି ଆଣିକିରି ରାତିରେ ଯେଉଁ ସବୁ ସଂହାର କରିକି ପାହାନ୍ତିଆରେ ସେଇଟା କରାଯିବ। ପିଲାମାନଙ୍କୁ ଆଜି ବରଗୁଳିରେ ବେଶୀ ପ୍ରସିଦ୍ଧ ଅଛି। ଛୋଟ ପିଲାମାନଙ୍କୁ ସନ୍ଧ୍ୟାରେ ବର୍ଷିକିଆ ଦୁଇ ମୁଣ୍ଡରେ ପକେଇକିରି ସେଲିବ୍ରେସନ୍ କରାଯିବ।
ଏ ଦକ୍ଷିଣ ଭାରତରେ ବହୁତ ଭଲ ପର୍ବ ଇଏ। ସେଇଟା ଆମର ତେଲୁଗୁମାନେ କରନ୍ତି, ତାଙ୍କର ପିଠା ବନାନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପିଲାମାନେ ଅନ୍ଧାରୁ ଗାଧାନ୍ତି, ଆଉ ଭୋଗରେ ଏମିତି ଛୋଟ ଛୋଟ ଇଏ ପକାନ୍ତି, ଏମିତି କରନ୍ତି। ଆଉ ମୁଁ ଦେଖୁଛି କିନ୍ତୁ ଜାଣିନି। ଆମେ ବି ଓଡ଼ିଆମାନେ ମକର ଚାଉଳ କରିକି ପୂଜା କରୁ। ଆଜି ଓଡ଼ିଆ ଲୋକମାନେ ବି ମକର ଚାଉଳ କରି ପୂଜା କରିବୁ, ମକର ଚାଉଳ ନୂଆ ଚାଉଳରେ ତିଆରି କରିବୁ।
ମନେ ଗୋଟେ କିଛି ଲୋକ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆଜ୍ଞା କହିବେ କି ଯେଉଁ ଭୋଗୀ କେମିତି ପାଳନ କରାଯାଏ, କ'ଣ କହିବେ?
ଭୋଗୀମାନେ ନିଜର ଯେତିକି ଭୋଗ ଯାକ ସବୁ ସେଠି ତ୍ୟାଗ କରିବେ ଏବଂ ଅଗ୍ନିକୁ ସବୁ ସମର୍ପଣ କରିବେ।
ତାଙ୍କର 3 ଦିନ ଏଇଟା କରାଯିବ। ଭୋଗିଟା ଆଗରେ ତାଙ୍କର ମଡ଼ଟା କରିବେ। ତାପରେ ସମସ୍ତେ ସକାଳୁ ଉଠି ପୂଜା କରି ତାଙ୍କ ସେ ଭସ୍ମଟା ନେଇ ପିନ୍ଧିବେ। ତାପରେ ଅପରଦିନ ସଂକ୍ରାନ୍ତି କରିବେ। ସଂକ୍ରାନ୍ତି ଦିନ କ'ଣ ଆମର ବଡ଼ ପିତାମାନେ ସମସ୍ତଙ୍କୁ ଡାକି ତାଙ୍କୁ ପୂଜା କରି ସମସ୍ତଙ୍କୁ ନୂଆ କପଡ଼ା ସବୁ ପିନ୍ଧିବେ, ବହୁତ ଶ୍ରଦ୍ଧାରେ କରିବେ। ଆଉ ବୋହୂମାନେ ଆସିବେ, ଆଉ ଆଙ୍କମାନେ ସମସ୍ତେ ବନ୍ଧୁ ବନ୍ଧୁ ଆସିବେ, ମିଳିମିଶିକିରି ବହୁତ ଶ୍ରଦ୍ଧାରେ ଏ ପୂଜାଟା କରିବେ।
ପାଳନ କରନ୍ତି, କେମିତି ଦେଖୁଛନ୍ତି ଆଜ୍ଞା ଏ ଯେଉଁ 3 ଦିନିଆ ପର୍ବ ଆରମ୍ଭ ହେଇଛି ତେଲୁଗୁ ସମ୍ପ୍ରଦାୟ?
ଏଇ ମକର ସଂକ୍ରାନ୍ତି ଦିନ 3 ଦିନ ଇଏ ତେଲୁଗୁ ମାନଙ୍କର ବେଶୀ ବଡ଼ ପର୍ବ ଏଇଟା। ଏ ପର୍ବକୁ ବଡ଼ ଲୋକ ବୋହୂମାନଙ୍କୁ ଝିଅମାନଙ୍କୁ ଡାକିକିନା ତାଙ୍କୁ ଲୁଗାପତ୍ର ଦେଇକିନା ପୂଜା କରିବେ, ଭଲ ଆନନ୍ଦରେ ରହିବେ 3 ଦିନ ଭିତରେ।
ଦେଖୁଥିଲେ ଯେ ପ୍ରଭାବ କି ଯେଉଁ ତେଲୁଗୁ ସମ୍ପ୍ରଦାୟ ଯେଉଁ ପୋଙ୍ଗଲ ଯେଉଁ କୁହାଯାଉଛି, 3 ଦିନିଆ ପୋଙ୍ଗଲ, ଯେଉଁଟାକି ଆଜି ଭୋଗୀରୁ ଆରମ୍ଭ ହେଲାଣି, ଆସନ୍ତାକାଲି ରହୁଛି ମକର ସଂକ୍ରାନ୍ତି, ଯାହାକି ପିତୃପୁରୁଷଙ୍କୁ ପୂଜା ପାଠ କରାଯାଏ। ତା ପରବର୍ତ୍ତୀ ସମୟରେ ଯେଉଁ ମୁଖ୍ୟତଃ ହେଉଛି ଯେ ଝିଅ ଜ୍ୱାଇଁମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି ମା ଘରକୁ ଆସିଥାନ୍ତି, ମାମୁଁ ଘରେ ଖୁସି ପାଳନ କରିଥାନ୍ତି। ଆଉ 3 ଦିନ ପରେ ସମସ୍ତ କାର୍ଯ୍ୟକ୍ରମ ସରିବ ଆଉ ଚଳିତ ବର୍ଷର ପୋଙ୍ଗଲ ମଧ୍ୟ ସମାପନ ହେବ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।